ଧିକି ତାକୁଡୁ ଧିକି ତାକୁଡୁ ଧିକି ତାକୁଡୁ ଧିକି ତାକୁଡୁ।
有人，
ବାବା ଅମିଷା ପାଗଳ ହେଇଗଲା ଏତିକି ତାକୁଟରେ। ଅଛି ଗଲେ ବୁଲିବାକୁ ଯାଉଛେ, ବୁଲିବାକୁ ଯାଉଛେ, ବୁଲି କଣ ହଉଛି? ସାମାନ ଏବେ ଆମର ରେଡି ହେଇଯାଇଛି। ଭଲ ଲାଗୁଛି। ଆଁ ଷ୍ଟ୍ରିଟ୍ ଫୁଡର ଖାଇବାର ମଜା ଅଲଗା।
ଚିକେନ ଫିକେନ କୁଆଡେ ଦବ?
ଏ ସତ ନା କଣ? ହଁ ବାଉଲ, ମୋ ଝିଅ ଗଲି ଗତିକି ଯଦି ଏମିତି ପଳେଇଲା ଏମିତି ଛାତକୁ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାମାନ୍ୟ ଭିଡ଼ିଓଟା ଆଜି ଲେଟ୍ରେ ଷ୍ଟାର୍ଟ ହେଉଛି, କାରଣ ସକାଳୁ ଆଜି ଭାରି ହଇରାଣ ହେଲାଣି ମଣିଷ। ମାନେ ଆଜି ଦିନ ସାରା ମାନେ ଏତେ ହଇରାଣ। ସକାଳୁ ମୁଁ ଏବେ ଗାଧେଇକି ଆସୁଛି, ହେଲାଣି ଆସିକି 3ଟା। ଉଠିଲାଣୁ ଆମେ 8ଟା ବେଳୁ। ଆଜି କ'ଣ ହେଇଛି ନା, ବିଲ୍ଡିଂରେ ପାଣି 10ଟା ବେଳକୁ ବନ୍ଦ କରିଦେଲେ। ଟାଙ୍କି ସଫା ହେଉଥିଲା, ଯେଉଁଟାକି ଆମର ବାଥରୁମ୍, କିଚେନ୍ ସବୁର ଯେଉଁ ୱାଟରଟା, ସେଇଟା ବନ୍ଦ କରିଦେଲେ। ଓନ୍ଲି ଫ୍ଲସ୍ରେ ହିଁ ୱାଟର ଆସୁଛି। ତ ଆସିକି ସିକ୍ୟୁରିଟି କହିଲା ଯେ 10:30ରେ ହେବ ବୋଲି, ଭାଇ 10ଟା 15 ପାଖାପାଖି ବନ୍ଦ କରିଦେଲେ। ମୁଁ ତ ଗାଧେଇ ପଡ଼ିଥିଲି, ଗାଧେଇ ପଡ଼ିଥିଲି କହୁଛି, ମାନେ ମୁଁ ଦାନ୍ତ ଫାନ୍ତ ସବୁ ଘଷି ଦେଇଥିଲି, ବଟ୍ ଲୁଇ ଗାଧୁଆ ପାଧୁଆ କିଛି କରିନଥିଲେ। ସିଏ ଝିଅକୁ ଗାଧେଇକିରି ଉଠିଲା ବେଳକୁ ଆଉ ପାଣି ଆସୁନି ସେଇଠୁ। ତାପରେ ସେଇଠୁ ସିଏ କ'ଣ କଲେ ନା, କିଚେନରେ କେବଳ ପାଣି ଆସୁଥିଲା। ଯେମିତି ସେ ପାଣିଟା କଟିଗଲା, କିଚେନ୍ ପାଣି ସେଠୁ ସମସ୍ତେ ୟୁଜ୍ କଲେ। ଲୁଇ ସେଠୁ କିଚେନ୍ରୁ 3 ବାଲ୍ଟି ପାଣି ନେଇକିରି ଗାଧୁଆ ପାଧୁଆ, ସଂକ୍ରାନ୍ତି ଯେହେତୁ ମୁଣ୍ଡ ଧୋଇକିରି ଗାଧୁଆ ପାଧୁଆ ସବୁ କଲେ। ତ ସିଏ ଏବେ ଗାଧେଇ ପାଧେଇ ଗୁଡ଼ିଆକୁ ଖାଇବା ପିଇବାକୁ ଦେଇ ସବୁ କରିକିରି ରେଡ଼ି ରେଡ଼ି ହେଇ ପାଣି ଆସିଲା। ମୁଁ ଏବେ ଗାଧେଇଲି ଆଉ ବସିଲେ ଆମେ ଖାଇବାକୁ। ତ ଆଜି ସଂକ୍ରାନ୍ତିରେ ବିନା ପିଆଜ ରସୁଣ। ତ ଏ ବୋଲ ଗାଡୁଲୁ, ତମେ କ'ଣ ଖାଉଛ ବା ସେଠି?
ଆଲୁ ଖାଉଛି।
ତମେ ସେଠି କ'ଣ ଆଲୁ ଖାଉଛ?
ଯାହା ଗୋଟା ଖାଉ।
ଏ ସେ ତାକୁ ଆଣିକିରି ଗଡ଼େଇକିରି ସେ ପାଣି ସ୍ପ୍ରେକୁ ଏମିତି କୋଉ ଘରେ ଥୟ ଧରୁନି, ଖାଲି କହୁଛି।
ଟୋଟାଲ କୋଉ ଘରେ ଥୟ ଦଉନ। ଆଜି ଦିଥର ପଇଲି।
ହଁ, ଆଜି ମନକୁ ମନ ଖେଳୁଥିଲା ଖେଳୁଥିଲା, ନିଜ ଗଞ୍ଜିକି ନିଜେ ମୁହଁରେ ଟେକିକିରି ପଛପଟିଆ ଓଲଟି ପଡ଼ିଲା, ମୋ ଚେୟାରରେ ମାଡ଼ ହେଇଗଲା। ବେଳା ଭଲ ଚେୟାରରେ ମାଡ଼ ହେଲା, ନହେଲେ ନିଜ ମୁଣ୍ଡ ପଛ ମୁଣ୍ଡ ମାଡ଼ ହେଇଥାନ୍ତା। ଏବେ ସେ ଘରେ ବସିକି ଖେଳୁଥିଲା, ନିଜ ମୁଣ୍ଡକୁ କେମିତି ଢୋକିନା ପିଟିଦେଲା ସେ ଖଟରେ।
ଇଏ ଭାତ ଦେଖ, ମିଠା ନାହିଁ ବୋଲି କେତେ ଭଲ ଲାଗୁଛି ଖାଇଲ।
ନା, ତମେ ଆଲୁ ଖାଉଛ ମୁଁ ଜାଣିଛି। ନା, ଭଲ ଲାଗୁଥିବ। ତ ଚାଲନ୍ତୁ ଖାଇବା। ଆମର ଆଜି ଖେଚେଡ଼ି ହେଇଛି, ଆଉ ଟିକେ ତା ସାଙ୍ଗରେ କଚୁମ୍ବର ଟିକେ, କଚୁମ୍ବର ତ ନୁହଁ, ଆଉ ଖାଲି ଦହି ଟିକେ ପାଗ ହେଇଛି।
ଆଉ ଖାଲିରେ ଟିକେ ଖାଉନ।
ଖାଲି ଭଲ ଲାଗୁଛି। ଅଲଗା ପ୍ରକାର ହେଇଛି। ଚାଲନ୍ତୁ ଖାଇବା, ଭିଡ଼ିଓରେ ଆଗକୁ ବଢ଼ିବା, ଦେଖିବା ଆଗକୁ ସବୁ କ'ଣ ହେଉଛି। ସାମାନେ ଖରାବେଳେ ଖାଇସାରିକି ଟିକେ ରେଷ୍ଟ କରୁଥିଲୁ, କାରଣ ଗୁଡ଼ିଆ ସକାଳୁ ଉଠି ଯାଇଥିଲା।
ମାଲୋ ଭୟ ରହିଲୁ ମା ନବମୀ ବହି, ସକଳ ଗୁଣେ କରନ୍ତି ସ୍ତୁତି, ଉତ୍ତର ଦିଗେ ରହିଲୁ ଚଣ୍ଡୀ ଆମ ମାଇ, ଦଶ ନାମ ବ୍ରହ୍ମା କଲେ ଦେଇ, ତୋହର ମହିମା ମାଗୋ କେ ପାରିବ କହି, ମାଡ଼ି ବସି ଅଛୁ ଦଶ ଦିଗ ମହାମାଇ, ନମସ୍ତେ ଚଣ୍ଡିକା ତୁମ୍ଭେ ରୁଦ୍ରଙ୍କର ବାମା, କେ କହିପାରିବ ମାଗୋ ତୁମ୍ଭର ମହିମା, ଡମ୍ବରୁ ମାଗୋ ଚିତ୍ର ନାହିଁ, ମହାଶକ୍ତି ରୂପା ମାଗୋ ଅମ୍ବିକ ସହାଣୀ, ଲହ ଲହ ଜିହ୍ୱା ମାଗୋ ତୋର ଦନ୍ତ।
ତ ସିଏ ଉଠିକିରି ଟିକେ ଏପଟ ସେପଟ ହେଇକି ତା ପଛରେ ଦୌଡ଼ା ଦୌଡ଼ି କରିକିନା ପୁରା ବାଧା ଲାଗୁଥିଲା। ତ ଖାଇସାରିଲା ପରେ ମୋର ବି କାମ ସରିଲା, ତ ବେଶୀ ନାହିଁ, ଘଣ୍ଟାଟେ ଖଣ୍ଡେ ଶୋଇଛୁ। ତ ଏବେ ଉଠିଲୁ, ଆଉ ଲୁଇ ଏବେ ଏଠି ଉଠିକି ଧୂପ ଦେଇକିରି ସନ୍ଧ୍ୟା ଧୂପ ବସିକି ମାଆଙ୍କର ବହି ପଢ଼ୁଛନ୍ତି। ତ ବହି ପଢ଼ି ସାରିଲେ ଆମେ ମାର୍କେଟ ଯିବୁ। ଗୁଡ଼ିଆ ଶୋଇଛି, ତ ଗୁଡ଼ିଆକୁ ଉଠେଇକି ତାକୁ ରେଡ଼ି କରିକି ମାର୍କେଟ ଯିବା, ଟିକେ ବୁଲାବୁଲି କରିକିରି ଆସିବା। ଆଜି ତ ସଂକ୍ରାନ୍ତି, ତ ବିନା ପିଆଜ ରସୁଣ। ଦେଖିବା କ'ଣ ଟିକେ ଖାଇବା, ରାତି କ'ଣ ଖାଇବା ପିଇବା କରିବା, ଦେଖିବା ଆଗକୁ। ତ ଚାଲନ୍ତୁ ଭିଡ଼ିଓ ଆଗକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ସାମାନେ ଗାଡୁଲୁ ରାଣୀଙ୍କର ଏଠି ସଜବାଜ ଚାଲିଛି, ବାହାରକୁ ଯିବ ବୋଲି। ମୋ ଝିଅ ଖାଇବା ପିଇବା ସବୁ ଛଲିଲା। ମାମା ଯୋଉ ମଣ କରୁଛନ୍ତି, ମାମାଙ୍କର ମାମା ଆର୍ଥ ପାଉଡର ଏଥରକ ଆଇଛି। ମାମା ଆର୍ଥ ପାଉଡର ଯେ ଏଇଟା ଟିକେ ପୁରା ରିଜି ରିଜିଆ, ଏତେ ଚିକଣିଆ ନୁହଁ।
ମୁହଁରେ ବି ଠିକ ସେ ଲାଗୁନି।
ହବା, ମୁଁ ଭାବିଲି ମାମା ଆର୍ଥର ଟିକେ ଭଲ ହେଇଥିବ, ଏଇଟା କ୍ୟାଣ୍ଡିଡ୍ ପାଉଡର ଭଳିଆ ହେଇଛି। ଏ ତମେ ସଜ ହଉଛ ବାହାରକୁ ଯିବ ବୋଲି? ଏ ଖୁସି ହେଇଯାଉଛି ଟି, ଖୁସି ହେଇଯାଉଛନ୍ତି ଆମ ସୁନାଟି। ମାମା ଏଇ ଅନେଇଲୁ ବା, ଏ ଦେଖିଲୁ ଗୁଡୁଲୁ, ଦେଖିଲୁ, ଡିଙ୍ଗି ଡିଙ୍ଗିଡି ଡିଙ୍ଗି ଡିଙ୍ଗିଡି ଡିଙ୍ଗି ଡିଙ୍ଗିଡି।
ତୋ ପ୍ରମାଣ ଦେଖେ।
ଏଇଟା କିଏ ନବ? ଏଇଟା ମୋ ମାମା, ଏଇଟା ମୋ ମାମା ନବ ନା ଆଉ କାହାକୁ ଦେଇଦେବା ଗୋଟେ ଆଣିକିରି କୋଉଠି ଝିଅ? ଆଉ ତୁ ଯା ପିନ୍ଧା ପିନ୍ଧି କରିଦେ ବାହାରି, ଆଉ ମୁଁ ତ ରେଡ଼ି ହେଇକିରି ବଇଛି। ଆଉ
କାଇଁ ଆମ ଗାଡୁଲୁ ନାଇଁ ତ ନାଇଁ, ଆମ ଗାଡୁଲୁ ଅଛି ତ ଅଛି, ଆମ ଗାଡୁଲୁ କୋଉଠି ଅଛି?
କେମିତି
ଧିକି ତାକୁଡୁ ଧିକି ତାକୁଡୁ ଧିକି ତାକୁଡୁ ଧିକି ତାକୁଡୁ।
有人。
ବାବା ଅମିଷା ପାଗଳ ହେଇଗଲା ଏତିକି ତାକୁଟରେ।
ସେଦିନୁ ହୁନୁ ହୁନୁ ଅମିଷା, ସେଦିନୁ ହୁନୁ ହୁନୁ କିଛି ହଉନି ବା, ମୁଁ ଖାଲି ଗୀତ ବୋଲୁଛି।
ଚାଲ ଯିବା, ଚାଲ ବାହାର ଚାଲ।
ମୋ ଝିଅ ରେଡି। ଦେଖିଲୁ ପାପା ଆମର କେମିତି କ୍ୟାମେରା ଧରିଛନ୍ତି।
ଏଇ ଏ ଗାଡୁଲ କାଇଁ, ଗାଡୁଲ କାଇଁ, କାଇଁ କାଇଁ, ଆମ ଗାଡୁଲୁ, ଆମ ଗାଡୁଲୁ।
ଗୁଡୁଲୁ।
ପଡ଼ିଯିବୁ।
ଆଜି ନିଜ ମୁହଁକୁ ନିଜେ ଗଞ୍ଜିରେ ଦେଇ ଦେଇକି ଓଲଟି ପଇଲା, ମୁହଁରେ ନିଜ ଗଞ୍ଜିକୁ ନିଜେ ଦେଇକିରି ଓଲଟି ପଇଲା। ଏଇ ଏ ଢିକି ଟିକିଡ଼ି ଟିକି ଟିକିଡ଼ି ଟିକି ଟିକିଡ଼ି
ଧିକି ତକଡ଼ ଧିକି ତକଡ଼ ଧିକି ତକଡ଼ ଧିକି ତକଡ଼ ଧିକି।
ଢିକି ଟିକିଡ଼ି। ଏ ସେ ମନକୁ ମନ ମାନେ ଗୀତ ବୋଲିକିରି ଗୁଣୁ ଗୁଣୁ ହେଇକିରି ନିଜେ ନାଚୁଛି।
ଟିଭିରେ ବି ଗୀତ ବାଜିଲେ ନାଚିବ।
ହଁ ପରା। ସୁନ୍ଦରୀ, ଆମେ କ'ଣ ମାର୍କେଟ ଯାଉଛେ? ସିଏ ବସିବ ଷ୍ଟଲରେ ମାନେ ଜାଣିଦବ ଯେ ଆମେ କୁଆଡ଼େ ଗୋଟେ ଚାଲିଲୁ ବାହାରକୁ। ଏଇ ଆମେ କୁଆଡ଼େ ଯାଉଛେ କହିଲୁ? ଆମେ ବୁଲି ଯାଉଛେ କି ମାମା? ଆମେ ବୁଲି ଯାଉଛେ। ଏଇ ଚାଲେ ଯିବା, ଚାଲେ ବୁଲିକିଲି ଖାଇକିଲି ଆଚ୍ଛା ବାହାଲେ ଚାଲ।
ଚାଲ, ତମ ପାଇଁ ଆଜି ବୋଧେ ପିଜା ଖାଏ।
ମାମା, ଆମେ ଲିଫ୍ଟ ଭିତରକୁ ଆସିଗଲେ। ମାମା।
ଆସିଗଲେ ତି।
ନାନ୍ଦୁଲୁ ମାମା।
ହୁଁ ହୁଁ ହୁଁ।
ଆମେ ଲିଫ୍ଟ ଭିତରକୁ ଆସିଗଲେ, ବୁଲିବାକୁ ଯାଉଛେ, ବୁଲିବାକୁ ଯାଉଛେ, ବୁଲି କଣ ହଉଛି? ବୁଲିବାକୁ ଯାଉଛେ, ବୁଲିବାକୁ ଯାଉଛେ।
ଚାଲ ଚାଲ, ଆମ ନିତ୍ୟ ଆମ ନିତ୍ୟ
ଆଛ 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 ଆଛ। ସାମାନେ ଏବେ ଆମେ ସନ୍ଧ୍ୟାରେ ବାହାରିକି ଯାଉଛୁ। ଆକ୍ଚୁଆଲି ଟିକେ ମଲ୍ ଯାଉଛୁ, ଟିକେ ବୁଲାବୁଲି କରିକି ଆସିବୁ। ଆଉ ଦୁଇ ଜଣ ଘରେ ରହି ରହି ବେଳେବେଳେ ମୁଣ୍ଡ ଟିଣ ହେଇଯାଉଛି, ତ ପାଖାପାଖି ଟିକେ ଯାଇକି ବୁଲାବୁଲି କରିକି ଆସିବୁ। କାରଣ କାଲି ମୁଁ ଟିକେ ଯିବି, ଅଫିସ୍ ଯିବି। ତ ଅଫିସ୍ ତ ନୁହଁ, ସାଇଟ୍ କି ଗୋଟେ ଯିବି, ଗୋଟେ ଆକ୍ଟିଭିଟି ଅଛି। ତ ସେଥିପାଇଁ କାଲି ସମୟ ମିଳିବନି। ତାପରେ ପରଦିନ ତ ୱାର୍ଲଡ଼ କପ୍ ମ୍ୟାଚ୍, ସେଦିନ ତ ଘରୁ ବାହାରିବାର ନାହିଁ। ତ ଆଜି ଭାବିଲୁ ଟିକେ ଯାଇକି ବୁଲାବୁଲି କରିଦେଇକି ଆସିବା କ'ଣ ଟିକେ ବାହାରେ। ଆଜି ତ ସଂକ୍ରାନ୍ତି, ଘରେ ଆଉ ରୋଷେଇବାସ କ'ଣ ବିନା ପିଆଜ ରସୁଣ କରିବୁ, ଦୁଇଟା ଲୋକ, ଗୋଟେ ପିଜା ଖାଇଦେଇକି ପଳେଇ ଆସିବୁ। ତ ପିଜା ଖାଇବୁ ବୋଲି ଭାବିଥିଲୁ, ତ ମୁଁ କହିଲି ଚାଲ ଟିକେ ମଲ୍ ବି ଯିବା, ବୁଲାବୁଲି କରିଦେଇ ଆସିବା। ମୋର ଟି ସାର୍ଟ ଫି ସାର୍ଟ ଗୋଟେ ଦୁଇଟା ଦେଖିବି ଯେଉଁ କଲର୍ ବାଲା, ତ ଦେଖିକିରି ଆସିବା। ଆଉ ଗାଡ଼ିଟା ଏଠି ପୁରା ଆମର ପୁରା ମସ୍ତ, ପୁରା ଚକାଚକ ହେଇକିରି ପୁରା ଥୁଆ ହେଇଛି। ଏବେ ଯେଉଁ ଆଗରୁ ଯେଉଁ କାର୍ ୱାସ୍ ଓନର୍, ତାକୁ ମୁଁ ମନା କରିଦେଇଥିଲି, କିନ୍ତୁ ସେ ଏବେ ନିଜେ ନା ଓନର୍ ସେ ନିଜେ ସେ ପୋଛୁଛି। ଯେ ପିଲା ରଖି ଆଗରୁ ପୋଛୁଥିଲା, କାରଣ ପିଲା ନା ମଝିରେ ପୁରା ଖରାପ କରି ପୁରା ପୋଛୁଥିଲେ। ଏବେ ଦେଖ ପୁରା ଏମିତି ପୋଛୁଛନ୍ତି, ପୁରା ଦେଖାଯାଉଛନ୍ତି ଗାଡ଼ି ଜଷ୍ଟ ଏବେ ଧୁଆ ହେଇକିରି ଆସିଛି। ତ ଚାଲନ୍ତୁ ଯିବା।
ତ ଏବେ ଆମେ ମୋ ମାମାଲ ମଲ ଯାଉଛୁ ମଲ ବୁଲିବା ପାଇଁ। ମୋ ମାମା ତ ସୁନ୍ଦର ହେଇଯାଇଛନ୍ତି। ଆଉ ଏମିତି ବୁଲାବୁଲି କରିବାକୁ ଗଲେ ମୋ ମାମାଲ ପୁରା ବଢିଆ।
ତାକୁ ସେ ଆଇଫୋନ୍ ଧରେଇଛ ନା, ଆଇଫୋନ୍ କହିବ "iPhone not available for 1 minute." ସେ ତ କ'ଣ ଚିପା ଚିପି କରୁଛି, ମାନେ ସେ ପୁରା ହ୍ୟାଙ୍ଗ ହେଇଯାଉଛି ପୁରା। ଏଠୁ ଲେଖିବ "iPhone not available for 1 minute."
ହଁ ବା।
ତାକୁ ପାଟିରେ ପୁରେଇ ଦେବ, ଆଉ ସେଠୁ ସବୁ ପାସୱାର୍ଡ ଫାସୱାର୍ଡ ସବୁ ରଙ୍ଗଲି ସବୁ ଏଣ୍ଟର କରିଦେବ, ସବୁ ଏକା ସାଙ୍ଗରେ କରିଦେବ, ସେ ପୁରା ତା ମୁଣ୍ଡ କାମ କରିବନି।
ଆଇଫୋନ ମୁଣ୍ଡ କାମ କରିବନି। ତ ଚାଲନ୍ତୁ, ବମ୍ବେରେ ଏତେ ବି ଶୀତ ଜଣା ପଡେନି ନୁହଁ?
ନା, ବମ୍ବେରେ ଶୀତ ହବ ଟିକେ ତମକୁ ଫିଲ୍ ହବ ଜାନୁଆରୀ ବେଳକୁ, ନହେଲେ ନଭେମ୍ବର ଡିସେମ୍ବରରେ ଏତେ ଶୀତ ନାହିଁ।
ତ ଚାଲନ୍ତୁ ଯିବା। ଆଉ ଗୁଡ଼ିଆ ତ ମୋର ପୁରା ରେଡି, ଯିବ ବୋଲି ବୁଲିବା ପାଇଁ ଆରମଲ ଯିବା। ଆଉ ଯଦି ହବ ତାଙ୍କ ପାଇଁ ସେ କଣ କହୁଛନ୍ତି କିଣା କିଣା ଅଛି, ଏମିତି ଟିକେ ବୁଲାବୁଲି କରିବା, ଖାଇ ପିଇକିରି ଆସିବା। ଆଉ
ମାମା ଆସିଗଲେ, ମାମା ଆଉ ତାଙ୍କ ମାମା ଆସିଗଲେ ମଲ୍ ବୁଲିବା ପାଇଁ। ଏ ଦେଖେ କି ନାଚ ହଉଛି ଦେଖେ।
ମଲଟା ତ ଘର ପାଖରେ। ମୁଁ କହିଲି ଇଏ ତ ପୁରା ଘର ପାଖରେ।
ହଁ, ଆମ ଘର ଦାଣ୍ଡରେ। ଆଉ ଇଏ ମଲ୍ଟା ଯେତିକି ବଡ଼, ଏସ୍ପ୍ଲାନେଟ୍ଟା ସେତିକି ବଡ଼ ନୁହଁ?
ହଁ
ମତେ ଲାଗୁଛି ଆଠରୁ ବି ଏସ୍ପ୍ଲାନେଟ୍ ଛୋଟ ହେଇଥିବ ବୋଧେ, ନୁହଁ?
ହଁ,
ଏସ୍ପ୍ଲାନେଟ୍ ତ ପୁରା ଅଣ୍ଡା। ଆଉ ସେଦିନ ମୁଁ ଦେଖିକି ବାହାରୁ ଦେଖାଯାଉଛି ଗୋଟେ ବିରାଟ, ମାନେ ଲାଗୁଛି ପ୍ୟାରିସ୍ ଆମେରିକା ମଲ୍ ହେଇଥିବ। ଆରେ ଭାଇ, ଭିତରକୁ ଗଲାବେଳକୁ ଅଣ୍ଡା। ଆଉ ଏ ମଲ୍ଟା ସେଇଭଳିଆ ଆଉ ପାଖାପାଖି ଆଉ, କିନ୍ତୁ ଏଇଟା ତାଠୁ ଟିକେ ବଡ଼ ହବ ମୋତେ ଲାଗୁଛି। ଚାଲନ୍ତୁ ଯିବା, ଆଜି ଲୋକ କମ୍ ଅଛନ୍ତି କାରଣ ଆଜି ୱାର୍କିଂ ଡେ। ଟିକେ ବୁଲାବୁଲି କରିକିରି ଶାନ୍ତିରେ ଟିକେ ଆସିବା। ଆଉ ଫ୍ୟାସନ୍ ଫ୍ୟାକ୍ଟ୍ରି ଯିବା ଆଗ ଚାଲ।
ଆମକୁ ଭଲ ୱାର୍କିଂ।
ଏ ହଁ, ଆଜି ଫ୍ରାଇଡେ। ମାମାଙ୍କର ଆସିବେ ମାନେ ସେ ସବୁ ଲାଇଟ୍ କୁଆଡ଼େ କ'ଣ କିଏ କୋଉଠି କ'ଣ କଲା ସବୁଆଡ଼କୁ ଅନେଇବେ ପୁରା, ସବୁ ଦେଖିବେ।
ସବୁ ଦେଖିବି।
ଏଠି ସେ ଆଉ ଗୋଟେ ଛୁଆକୁ ଦେଖିକି ପୁରା ମ୍ୟାଚିଂ ମ୍ୟାଚିଂ କରିକି ପୁରା ତାକୁ ଦେଖି ପୁରା ହସୁଛି। ସିଏ ଆକୁ ଡାକୁଛି, ଇଏ ତାକୁ ଡାକୁଛି। ଏଇଟା ଯାହା ସାଙ୍ଗରେ ଯୋଉଠି ପାଇଲା ସେଇ ଖୁସି, ତାର କିଛି ନାହିଁ।
ହେଇଗଲା।
ଗ୍ରାଉଣ୍ଡ ଫ୍ଲୋର ଏଇଟା, ସେକେଣ୍ଡ ଫ୍ଲୋର ହିଁ ଜାଦା। ଗୁଡୁଲୁ ମାମା ଆଉ ଗୋଟେ ସେ ଖାଲି ଅନଉଛି ଖାଲି ସବୁ।
ଖାଲି ଗୋଡ଼ ଖାଲି ଉପରକୁ ଯାଉଛି।
ଏଠି କ'ଣ ନା ଯୋଉ ଲିଫ୍ଟ ଚେଞ୍ଜ କରିବାକୁ ପଡୁଛି ସେଇଥିପାଇଁ ଇଏ। ତାପରେ ଫ୍ଲୋର ସବୁ ହିସାବ ପତ୍ର ସବୁ ଅଡ଼ୁଆ ତଡ଼ୁଆ, ସିକ୍ୟୁରିଟି ବି ନାହାନ୍ତି। ମସ୍ତ ଲାଗୁଛି ନୁହଁ? ଏଇ ଯୋଉ ଲାଇଟଟା ଲାଗିଛି ବୋବାଲ ଲାଗୁଛି, ତ ଭଳିଆ ଦେଖାଯାଉଛି। ଧନ ଗୋଟେ ତୋଳିକି ନେଇଯାଉନୁ, ଘରେ କାଟିକି ଖାଇବା। ଏ ଗୁଡୁଲୁକୁ ଟିକେ ଟିକେ ନା ଦବ, ତା ଦେହରେ ମଞ୍ଜି କାଟିକି ଦବ। ଏ ଦେଖିଲୁ ଚକୋଲେଟର ଇଏ ଲଲିପପ୍।
ଏଇଟା ମୋ ଗୁଡିଆ ପାଇଁ ଚକୋଲେଟ।
ବଡ଼ ହେଇଗଲା ଆସିବ ଆଉ ଏବେ ଦେଲେ ତାକୁ ଆଉ କିଛି ଖାଇବନି। ତ ଏବେ ଆସିଛୁ ଆମେ ଫ୍ୟାସନ୍ ଫ୍ୟାକ୍ଟ୍ରି କି ଗୁଡ଼ିଆ ପାଇଁ କିଛି ନେବାନି ହେଲା, ଗୁଡ଼ିଆ ପାଇଁ କିଛି ନେବାନି, କିଛି ନେବାନି ଗୁଡ଼ିଆ ପାଇଁ। ମୋ ପାଇଁ ଟି ସାର୍ଟ ଦୁଇଟା ଦେଖିବାକୁ, ତମେ ଚଏସ୍ କରି ବାହାର କର। ତମ ଚଏସ୍ରେ ତ ସବୁ ମୁଁ ପିନ୍ଧୁଛି, ତମକୁ ମୁଁ ଚଏସ୍ କରିଦେଲି, ତମେ ମୋତେ ସବୁ ଚଏସ୍ କରିଦେଉଛ, ସେଥିପାଇଁ ମୋର ଟେନସନ୍। ମୁଁ ତ ବାହା ହେଇଥିଲି ତମକୁ ସେଇଥିପାଇଁ।
ଏଇଟା ଏକ୍ସେଲ ଅଛି, ଭଲ ଲାଗିବ ଏ କଲର।
ଏକ୍ସେଲ୍ ତ କ୍ରୋକୋଡାଇଲ୍। ତ ଏବେ ଆମର କିଣାକିଣି ସବୁ ସପିଂ ସରିଲା। ଏତିକି ମୁଁ କପଡ଼ା କିଣିଛି ଆଉ ଗୁଡ଼ିଆକୁ ଧରିକି ଯାଉଛି ବିଲିଂ କାଉଣ୍ଟରକୁ। ମାମା ମାମା ମାମା, ସିଏ ସବୁ ଛୋଟ ପିଲାଙ୍କୁ ଅନଉଛି ସବୁ, କିଏ କୁଆଡ଼େ ଗଲା।
ନହେଲେ ବେଶୀ ସମୟ ହେଇଗଲେ ମତେ ପୁଣି ଧରିକି
ଧର କାଖା ମୋତେ ଷ୍ଟଲରେ ବେଶୀ ବସିବେ। ହିରୋଇନଟା ଟି। ଚାଲ ବିଲିଂ କରିଦେବା ଚାଲ। ତ ସାମାନେ ଏବେ ଆମର କିଣାକିଣି ସରିଲା ଆଉ ଆମେ ଗୁଡ଼ିଆକୁ ଧରି ଚାଲିଲୁ ଫୁଡ଼ କୋର୍ଟକୁ। ଚାଲ ମା ଝିଅ, ତମର ତ କିଛି କିଣା ହେଇନି ଆଜି। ମୋର ତ ଆକ୍ଚୁଆଲି ତିନିଟା ଟି ସାର୍ଟ କ'ଣ ମୁଁ ଅଫିସ୍ ସବୁବେଳେ ପିନ୍ଧିକି ଯାଏ, ଟି ସାର୍ଟ ବି ସାର୍ଟ ଟିକେ ପ୍ରାୟ ବେଶୀ ପିନ୍ଧିକି ଯାଏ, ତ ସେଥିପାଇଁ ଟିକେ ଟି ସାର୍ଟଟା ନେଇଗଲି। ଆଉ
କ୍ରକ୍ସ ଭଳିଆ 799ରେ ସ୍ପାଇକର।
କ'ଣଟା
ଏଇଟା ସ୍ପାଇକର ନୁହଁ କି କ'ଣ
ସ୍ପ୍ଲେଣ୍ଡର ଫ୍ଲେଣ୍ଡର କ'ଣ ଲୋକାଲ ମାଲ। ଚାଲ,
କ୍ରକ୍ସର କପି କରି
କ୍ରକ୍ସ ଭଳିଆ ଦେଖାଯାଉଛି, କ୍ରକ୍ସ ଭଳିଆ।
କ୍ରକ୍ସ।
ଧନ ଚାଲ ଖାଇବାକୁ ଯିବା, ଉପରକୁ ଯିବା, ଖାଇବାକୁ ଯିବା ତି। ହଁ ବାଉଲ ମୋ ଧନ ଲୋ ଗୋଦ ଗଲି।
ଚାଲ ଚାଲ ଚାଲ, ଆମ ଗିଫ୍ଟ ଏଇଟା, ଆମ ଗିଫ୍ଟ।
ଆଚ୍ଛା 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 ଆଚ୍ଛା, ମା ଝିଅ ଆସ ଚାଲ।
ଉମି ସେନା ଉପରକୁ ଉଠିଛି ବେଲେ
ତୁମ କିନା ଉପରକୁ କିନା ଉଠିବ ନା। ସିଏ ପୁରା ରେଡି ହେଇଗଲାଣି, ପୁରା ଦେଖିବାକୁ, ମୁଭିଟା ଦେଖିବାକୁ ରେଡି ହେଇଗଲାଣି।
ସେଇ
ଚାଲିଲା। ଓ ମାଇ ଗଡ୍, ତାକୁ ଯୋଉ ଖୁସି ଲାଗୁଥିବ ଏଇନା, ଅନଉଛି ପୁରା ଅଟୋମେଟିକାଲି। ତ ସାଙ୍ଗମାନେ ଏବେ ଆମେ ଆର୍ ମଲ୍ର ଫୁଡ଼ କୋର୍ଟକୁ ଯାଇଥିଲୁ, ବଟ୍ ସେଠି ଆଜି ଆକ୍ଚୁଆଲି ଆମେ ଫାର୍ଷ୍ଟ ଟାଇମ୍ ଗଲୁ, ଆମେ ଜାଣିନଥିଲୁ ସେଠି ଇଏ ନାହିଁ, ଡୋମିନୋସ୍ ଫୋମିନୋସ୍ ନାହିଁ ବୋଲି। ଖାଲି ମ୍ୟାଗଡି ଅଛି ଆଉ ଦୁଇ ଚାରିଟା କ'ଣ ଏମିତି ଅଛି ଷ୍ଟୋର୍ ଅଛି। ତ ଚାଲନ୍ତୁ, ଆମେ ଆଉ ସେଠି ଖାଇଲୁନୁ, ତ ଆମେ ଯାଉଛୁ ବାହାରେ ଦେଖିକିରି କେଉଁଠି ଟିକେ ଖାଇବୁ। ତ ଖାଇକି ତାପରେ ଆମ ଗାଡ଼ି ସେଠି, ତ ଖାଇକି ତାପରେ ଘରକୁ ଯିବା। ଆଉ ଆମେ ଭାବିଥିଲୁ ଯେ ଆର୍ ମଲ୍ରେ ଥିବ ବୋଲି, ଆର୍ ମଲ୍ରେ କିଛି ନାହିଁ, ମାନେ KFC FC ସେମିତି ବିଶେଷ କିଛି ନାହିଁ। ଯେତେ ହେଉଛି ଆମର ବିବିଆନା ମଲ୍, ବିବିଆନା ମଲ୍ରେ ଫୁଡ଼ କୋର୍ଟରେ ସବୁ ଆଭେଲେବୁଲ୍। ଏଇଟା ଗାଡ଼ି ଉଠୁନି, ଗଳି ପଡୁଛି। ହେ ଗୋ ମିଶା, ତୋ ମା ଗୋଟେ ତ ଗାଡ଼ିଟାକୁ ଚଲେଇ ପାରୁନି, ଏଇଥିରେ କ'ଣ ଟିକେ ମଣିଷ ହବ?
ଆମ ହମ୍ସ ଆମେ ଉଠାନ୍ତୁ
ତମ ହମ୍ସରେ ଉଠୁନି ତମ ଗାଡ଼ି।
ନା।
ତ ଚାଲନ୍ତୁ ଯିବା, ଟାଇମ୍ ଏ ବୋଉ ତ ଛାଡ଼ି ସାରିଲେଣି। ହଁ ବାଉଲା ମୋ ଝିଅ ଗଲି ଗଦିକି ଯଦି ଏମିତି ପଳେଇଲା ଏମିତି ଛାତକୁ, ତାକୁ ମଜା ଲାଗୁଛି। ତ ଚାଲନ୍ତୁ ଯିବା, ଦେଖିବା ଡୋମିନୋସ୍ ଯିବା କି କ'ଣ କରିବା, ଗାଡ଼ିରେ ବସିଲା ପରେ ଡିସିସନ୍ ନେବା। ଆଉ ଗୋଡ଼େଲୋ ଆଲା ଆଲା ବୁଲିଲେଣି ଠିକ୍। ଗୁଡ଼ିଆ ପୁରା ନାଚିକି ଉଡ଼େଇ ଦଉଛି। ହେ ବୋଉ କି ନାଚ, ତା ଗୋଡ଼ ହାତ ଛାଟି ମାନେ ସେ ଗୀତ ବାଜୁଛି, ମାନେ ସେ ଜାଣୁଛି ଯେ ମାନେ ଏଥିରେ ନାଚନ୍ତି ପିଲା।
ଗୋଡ଼ ହାତ
ତୁ ଗୁଡ଼ିଆ ଜାଣିଲୁ। ତ ଏଠି ଚାଲନ୍ତୁ ଟିକେ ଆଜି ଭେଜ୍ର ଟିକେ ଖାଇଦେବା ଟିକେ, କ'ଣ ପନିର ଫନିର ନା ଭାଇ ସାହେବ ଭେଜ୍ ହେ ନା? ପୁରା ମସ୍ତ, ପୁରା ରୋଡ ସାଇଡ୍ରେ। ସୋୟା ଚାପ୍, ସୋୟା ଚାପ୍ ଖାଇବୁ?
ପନିର ମଲାଇ ଟିକା।
ପନିର ପନିରର ମଲାଇ ଟିକା ନା ଆଉ କ'ଣ ଖାଇବୁ?
ପୁରା ଦେଖିଲୁ ତନ୍ଦୁର ଟାଇପର।
ସୋୟା ମଲାଇ, ପନିର ମଲାଇ ଟିକା, ଆଲୁ ଷ୍ଟଫ୍। ତ ଏବେ ଆମେ ଏଠି ଖାଇଲୁ ଗୋଟେ ସୋୟାର ଗୋଟେ ନଉଛି, ସୋୟା ଚାପ ଗୋଟେ। ये सोया चाप बोलते हैं कि क्या बोलते हैं इसको? सोया चाप बोलते हैं ना। ଆଉ ଗୋଟେ ପନିର ଗୋଟେ ନେଇଯାଉଛୁ, ସୋୟା ଗୋଟେ ନେଇଯାଉଛୁ। ପୁରା ମସ୍ତ ଏବେ ପୋଡ଼ା ହବ, ତାପରେ ଖିଆ ହବ। ଆଉ ଷ୍ଟ୍ରିଟ୍ ଫୁଡ୍ ମାନେ ଇଣ୍ଡିଆ ଗୋଟେ ଏମିତି ଜାଗା ଯୋଉଠି ସବୁଠି କିଛି ନା କିଛି ଷ୍ଟ୍ରିଟ୍ ଫୁଡ୍ ମିଳିବ। ଇଣ୍ଡିଆ ବାହାରେ କିନ୍ତୁ ସରିଗଲା। ଆଉ ଖାଇଲେ ଜଣା ପଡ଼ିବ ଟେଷ୍ଟ କ'ଣ ଅଛି ନା, ନ ଖାଇଲା ପର୍ଯ୍ୟନ୍ତ କିଛି କହିହେବନି ଦେଖିକି। ଏ ଏମଜିର ଦେଖିଲୁ ଗୋଟେ ଗାଡ଼ି, ଏ ଯୋଉ ଇଲେକ୍ଟ୍ରିକ୍ ଗାଡ଼ି ବା, ଅଟୋ ଭଳିଆ ଦେଖାଯାଉଛି।
ଏଡ଼ିକି ଏଇଟା ଏଇଠି
9-8 ଲକ୍ଷ ଟଙ୍କାର ଗାଡ଼ି, ଏଡ଼ିଟିଏ ଗାଡ଼ି ଦେଖାଯାଉଛି, ଇଲେକ୍ଟ୍ରିକ୍ ଗାଡ଼ି କିନ୍ତୁ।
ଏଠି କଣ ହୁଏ ବା ଗ୍ୟାସରେ?
ये क्या रुमाली रोटी वगैरह का है क्या? रुमाली रोटी वगैरह भी। और क्या क्या रखते हो? ତ ଏବେ ହେଇଗଲା ଆମର ପନିର ତନ୍ଦୁରୀଟା ହେଇଯାଇଛି। क्या बटर है क्या? ବଟର, ତା ସାଙ୍ଗରେ ଟିକେ ଚଟଣି ପଡ଼ିକି ସୋୟା ଚାପ ଆଉ ପନିରଟା ପୁରା ରେଡ଼ି ହେଇଗଲା। ଆଉ ହଁ, ଖାଇବା ରୁମାଲି ରୋଟି ସାଙ୍ଗରେ ଖାଇବା। रोटी बना रहे हो क्या? ଗୋଟେ ରୁଟି ଆଣିଛି, ଖାଇବା ଟେଷ୍ଟ କରି। ଏ बनाओ ना एक ରୋଟି। ସାମାନ ଏବେ ଆମର ରେଡି ହେଇଯାଇଛି। ଭଲ ଲାଗୁଛି। ଆଁ, ଷ୍ଟ୍ରିଟ୍ ଫୁଡ଼ର ଖାଇବାର ମଜା ଅଲଗା।
ଚିକେନ ଫିକେନ କାଟିଦବ।
ଏ ସତ ନା କ'ଣ? ରୁଟିରେ ଖାଇଲେ ଭଲ ଲାଗିବ ନୁହଁ? ରୁଟି ମଗାଉଛି, ଏଇଟା ଖାଇଦେବା ରୁମାଲି ରୁଟି ଆଉ। ଏ ନୁହଁ ସାଙ୍ଗମାନେ, ଏବେ ବସିଲୁ ଖାଇବା ପାଇଁ ଆଉ ଷ୍ଟ୍ରିଟ୍ ଫୁଡ଼୍ ଖିଆ ଚାଲିଛି। ତ ସୋୟା ଚାପଟା ଲୁଇ କହୁଛନ୍ତି ବେଷ୍ଟ ହେଇଛି ବୋଲି। ଓହୋ, ଚିକେନ ଫିକେନ କାଟିଦବ ନୁହଁ? ଆଉ ଗୋଟେ କହୁଛି ସୋୟା।
ଭାଇ ଖାଇଦବ।
ଏ ଖାଇଦେବା ରୁମାଲି ରୁଟି ସାଙ୍ଗରେ। ଆଉ ବଢ଼ିଆ ରୁଟି ତ ବନଉଛି ରୁମାଲି ରୁଟି। ହଁ, କ'ଣ ଲାଗୁଛି ରେ ଇଏ?
ଆଉ ଗୋଟେ ସୋୟା।
ପନିର ଗୋଟେ ଟେଷ୍ଟ କରିବା ଦେଖିବା। ପନିର ବି ଭଲ।
ଚଟଣି ଖାଇଲ।
ଓଲୋ।
ଚଟଣିଟା କେମିତି କରିଛି?
ଆରେ ବନା ରୁଟି ସାଙ୍ଗରେ ଖାଇଲୁ, ଭଲ ଲାଗୁଛି। ଏ ଖାଇଦେବା। ଚାଲନ୍ତୁ, ଏଇଠୁ ଆଉ ଯିବୁନୁ ଛୋଲେ ଭଟୁରେ କି ଡୋମିନୋସ୍ ଆଉ ଯିବୁନୁ ଖାଇବାକୁ, ଏଇଠି ଖାଇଦେବୁ, ଏ ତ ଭଲ ଲାଗୁଛି ଆଉ। ତ ସାଙ୍ଗମାନେ, ଆମେ ଆସିଥିଲୁ ଏଠିକି ଷ୍ଟ୍ରିଟ୍ ଫୁଡ଼୍ ଚାଖିବା ପାଇଁ ଯେ ଚାଲ ଦେଖିକି ଗୋଟେ ଗୋଟେ ଷ୍ଟାର୍ଟର ଖାଇକି ଯିବା। କିନ୍ତୁ ଷ୍ଟାର୍ଟର ହୁଏ କେତେବେଳେ ମେନ୍ କୋର୍ସ ହେଇଗଲା ଆମେ ନିଜେ ବି ଜାଣିପାରିଲୁନି। ଏତେ ବଢ଼ିଆ ଲାଗୁଛି ନୁହଁ? ତୋରି ପାଇଁ ଆମେ ଆଇଲେ ଏଠିକି। ତୁ କହିଲୁ ଚାଲ ଏଠିକି ଖାଇକିରି ଆସିବା, ତାପରେ ଛୋଲେ ଭଟୁରେ ଖାଇବା।
ତମେ ମନା କରିଥିଲ।
ହଁ, ବୋଲେ ଚାଲ। ଆଉ ଇଏ ତ ବଢ଼ିଆ ଲାଗୁଛି, ମଲାଇ ଫଲାଇ ପକେଇ ପୁରା ମସ୍ତ କରିଦେଉଛି। ଆଉ ତ ଏବେ ସେଠି ଖାଇସାରିକି ଏବେ ଆସିଲୁ ଆମେ ଖାଇବା ପାଇଁ ଏଠିକି। ଗୋଟେ କୁଲଫି ଖାଉଛୁ ଏଠି। ତ ଏଠି ଏବେ ଖାଉଛୁ ମଟକା କୁଲଫି, ସେଥିରେ ରାବିଡ଼ି। ये राबड़ी है ना भाई? और ये क्या कुल्फी? ସେ ତା ଦେହରେ ପକେଇଦେବ ଆଉ ଭଲ ଲାଗିବନି? ବଢ଼ିଆ ଲାଗିବ। ଆଉ ଦେଶୀ ଜିନିଷ। ସେତେବେଳେ ଗାଁକୁ କୁଲଫି ଆସେନି, ପତ୍ରରେ କାଟିକି ଦଅନ୍ତିନି ଏମିତି। ବାସ୍ ବାସ୍। ଏ ଜିନିଷ ଆମ ଆଡ଼େ କିନ୍ତୁ ମିଳିବା କଷ୍ଟ। ଏଠି ବମ୍ବେରେ ବହୁତ ଜିନିଷ ଯୋଉଟା ଆମ ଆଡ଼େ ପାଇବନି। और एक ସ୍ପୁନ୍ दीजिए ନା। ବାସ୍। ଇଏ ଭଲ ଲାଗୁଥିବ ମୋ ଝିଅକୁ, କିନ୍ତୁ ସେଦିନ ସେ ପଞ୍ଜାବୀ ବାଲା ସେ ଦେଲା କ୍ଷୀରି, ତାକୁ ବାନ୍ତି କରିଦେଲା ଖାଉ ଖାଉ। ଭଲ ଲାଗୁଛି ନା?
ତ ଆମର ଏଠି ସେଠି ଗରମା ଗରମ ରୁମାଲି ରୁଟି ସାଙ୍ଗରେ ତନ୍ଦୁରୀର ଆଇଟମ୍, ତାପରେ ଏଠି କୁଲଫିର ମଜା ଆସିଗଲା ପୁରା। ଆଜି ଆମେ ଭାବିନଥିଲେ ଯାହା ତାଠୁ ଅଧିକା ଖାଇଲେ ନୁହଁ, ମଜା ବି ଭଲ ଆସିଲା। ତ ସାଙ୍ଗମାନେ, ଏବେ ଖାଇସାରିକି ସେଠି ଟିକେ ଯାଇଥିଲି ଥଣ୍ଡା ପାଣି ଆଣିବାକୁ। ହେ ମାମାତା।
ସବୁ ଖାଇକି ଆଇଲେ ଦି।
ହଁ, ସିଏ ଯୋଉ ଖାଉଥିଲା, ତେମେ ଜାଣିଲ ମୋ ଝିଅ ନାଁରେ ସବୁ ଦେଇଦଉଛ ଆଉ ନିଜେ ଖାଇକି ଆଉ। ତ ସାଙ୍ଗମାନେ, ଚାଲନ୍ତୁ, ଏବେ ତ ଖାଇବା ସରିଲା, ବୁଲାବୁଲି ସରିଲା, ଏବେ ଆମେ ଘରକୁ ଯିବୁ, ଘରକୁ ଫେରୁଛୁ। ତ ଗଲେ ମୁଁ ଆଜି ବେଳାବେଳି ଶୋଇଲେ କାଲି ସକାଳୁ ପୁଣି ମୁଁ ଯିବି ସାଇଟ୍କି, ଗଲେ ଭିଡ଼ିଓଟା ଏଡ଼ିଟିଂ କରିକିରି ଆପଣମାନେ ଦେଖିବେ କାଲି ସକାଳୁ। ତ ଏବେ ଏଡ଼ିଟିଂ କରିକିରି ହିଁ ଶୋଇବି। ତ ଚାଲନ୍ତୁ ଯିବା, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ସହ ସେୟାର କରିଦେବେ। ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।